ନାଚ, ଆହୁରି ଜୋରେ ନାଚ, ଧୂଳି ଉଡ଼େଇକି ନାଚ, ଷ୍ଟେଜ ଫଟେଇକି ନାଚ, ରଙ୍ଗବତୀ ଗୀତର ତାଳେ ତାଳେ ପାଦ ପକେଇ ନାଚ। ହଁ, ଯେମିତି ଇଚ୍ଛା ସେମିତି ନାଚ। ପାଦକୁ ପାଦରେ ଛନ୍ଦି ଭଲ କରି ଠୁମକା ଲଗାଅ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ, ଇଏ ଆମ ସଜ ସଜ ବିଧାୟକ ହୋଇଥିବା ସମ୍ବିତ ରାଉତରାୟ। କ'ଣ ବୁଝିପାରୁନାହାନ୍ତି ମ? ସବୁବେଳେ ତୁଣ୍ଡ ଖୋଲି ଚର୍ଚ୍ଚାରେ ରହୁଥିବା ଆମ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦାମବାବୁଙ୍କ ପୁଅ ପରା। ଇଏ ସଜ ସଜ ପାରାଦୀପରୁ ଲଢ଼ି ବିଧାୟକ ହୋଇଛନ୍ତି। ଭଲ କରି ଦେଖି ନିଅନ୍ତୁ ତାଙ୍କ ନାଚକୁ। ଓହ, କି ନାଚ! ଏ ନେତାଙ୍କ ନାଚ ଆଗରେ ଫିକା ପଡ଼ିଯିବେ ପ୍ରଫେସନାଲ ଡ୍ୟାନ୍ସର। ଦେଖୁନାହାନ୍ତି କେମିତି ନାଚୁଛନ୍ତି ଆମ ବିଧାୟକ। ଆରେ ଇଏ କ'ଣ, ଏତିକିରେ ମନ ବୁଝିଲାନି ଯେ ଆହୁରି ଭଉଣୀ ଜଣକ ଡାକୁଛନ୍ତି, ବିଧାୟକ ସାର୍ ଆଗକୁ ଆସନ୍ତୁ, ଆହୁରି ନାଚିବା। ଆଉ ଏତିକି ବେଳେ ସମ୍ବିତ ସାର୍ ଜାଣିଗଲେ କି ଆରେ ହେଇ, ମୁଁ ପରା ବିଧାୟକଟିଏ, ଆଉ ନାଚିଲିଣି କ'ଣ? ସେଠୁ ଆଉ ନାଚିବାକୁ ମନ କଲେନି ବିଧାୟକ। ଏ ଭଉଣୀ, ତୁମେ ଥରେ ବୁଝିବ ନା ଆଉ। ଟିକେ ମାଇଲେଜ ପାଇଁ ସିନା ଆମ ବିଧାୟକ ଅଣ୍ଟା ହଲେଇ ଦେଲେ, ସେ କ'ଣ 5 ମିନିଟ୍ ଧରି ତୁମ ଭଳି ଏ ଗୀତରେ ନାଚିପାରିବେ? ହଉ, ଯାହା ହେଲା ହେଲା, ବିଧାୟକଙ୍କ ଏ ନାଚ ଦେଖି ଦର୍ଶକ ଭାରି ଖୁସି ହୋଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।